ଆସନ୍ତାକାଲି ରାକ୍ଷୀ ଆଉ ଏହି ଅବସରରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥିପାଇଁ ଜୟପୁରରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଆକୁ ଯିବେ ଉପମୁଖ୍ୟମନ୍ତ୍ରୀ। ସେଠି ଯାଇ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ନୂଆ ସରକାରରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କରିବେ। ତେବେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ଜୟପୁରରେ ଆୟୋଜିତ ସୁଭଦ୍ରାର ତୃତୀୟ କିସ୍ତି ସମାରୋହରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜୟପୁରରେ ପହଞ୍ଚି ସାରିଛନ୍ତି। ଆଜି କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ଦୁର୍ଗା, ଯେପରି ଭାବେ କି ଏ ଯୋଉ ନୂତନ ସରକାର ଆସିବା ପରେ ଯୋଉ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ତାର ତୃତୀୟ କିସ୍ତି ଆସନ୍ତାକାଲି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ଆସନ୍ତାକାଲି ଜୟପୁରଠାରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତାଙ୍କ ସହ ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ, ତ ଆଜି ତା ପୂର୍ବରୁ ସେ ଆଜି ଗସ୍ତ କରିଛନ୍ତି। ତ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାର ତୃତୀୟ କିସ୍ତି ପ୍ରଦାନ କରିବେ। ଏବଂ ତା ପୂର୍ବରୁ ବଡ ଖବର ହଉଛି ଯେ ପ୍ରଥମ ଥର ପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା, ସେ କୋଟିଆ ଗସ୍ତ କରିବେ। ଆପଣ ଜାଣିଛନ୍ତି, ଓଡିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ଯେଭଳି ବିବାଦ ରହିଛି, ସେ ତାର ମୁଖ୍ୟତଃ ବର୍ତ୍ତମାନ ଜୟପୁରରେ ପହଞ୍ଚିବା ପରେ ସେ କୋଟିଆ ଗସ୍ତ କରିସାରିଛନ୍ତି। ବର୍ତ୍ତମାନ ଅନ୍ the we Kotia ଯାଉଛନ୍ତି। ବର୍ତ୍ତମାନ ସେଠି ସରକାରୀ ଯୋଜନାର କିପରି ପ୍ରଣୟନ ହଉଛି, କେମିତି କାର୍ଯ୍ୟକାରୀ ହଉଛି, ତାର ରିଭ୍ୟୁ କରିବା ସହିତ ଯାହାକି କୋଟିଆରେ ଯୋଉ ସୁଭଦ୍ରା ଯୋଜନା ଠିକ ସେ ପହଞ୍ଚି ପାରିଛି କି ନାହିଁ, ଯେହେତୁ ପୂର୍ବରୁ ଆମେ ଦୁଇରୁ ତିନି ନ୍ୟୁଜ କରିଛେ, ଯୋଉଟା କି ସୁଭଦ୍ରା ଯୋଜନା ଦୁଇଟି କିସ୍ତି ବଣ୍ଟନ ହେଇସାରିବା ପରେ ମଧ୍ୟ କିଛି କୋଟିଆରେ କିଛି ମହିଳା ପାଇପାରି ନାହାନ୍ତି। ଆଉ ବିଶେଷ କରି 100 ଜଣ ମହିଳାଙ୍କର ଟିକେ ବିବାଦ ରହିଛି, ତାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲେ ଏବଂ ତାର ମଧ୍ୟ ତଦାରଖ କରିବେ। ରିଭ୍ୟୁ କରିବା ପରେ ସୁଭଦ୍ରା ଯୋଜନାରେ କିପରି ସାମିଲ ହେବେ ଏବଂ ଓଡିଶା ସରକାରଙ୍କ ଯୋଜନାରେ ସାମିଲ ହେଇକି କିପରି କୋଟିଆବାସୀ ଓଡିଆ ସମର୍ଥନରେ ରହିବେ, ସେଇ ପ୍ରତି ଦୃଷ୍ଟି ଦିଆଯିବ। ବର୍ତ୍ତମାନ ପ୍ରଭାତୀ ପରିଡ଼ା ବର୍ତ୍ତମାନ କୋଟିଆ ଅଭିମୁଖେ ଗତି କରିଛନ୍ତି।
ଗୌରୀଶଙ୍କର, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଅଭିମୁଖେ ଯାଉଛନ୍ତି, ଏଠି ରାଜ୍ୟ ସରକାରଙ୍କ ଗୋଟେ ଆଭିମୁଖ୍ୟ ଯାହା ସ୍ପଷ୍ଟ ହେଉଛି ଯେ କୋଟିଆର ଉନ୍ନତିକରଣ କେମିତି କରାଯିବ, ଇଏ ବଡ ଆଭିମୁଖ୍ୟ ରହିଛି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେପରି ଭାବେ କି କୋଟିଆ ଆଜି ବି ଓଡିଶାର, କିନ୍ତୁ ଯେପରି ବିବାଦ ସୃଷ୍ଟି କରିଦିଆଯାଇଛି, ତତ୍କାଳୀନ ସରକାରଙ୍କ ସମୟରେ କୌଣସି ଗୁରୁତ୍ୱ ଦେଇନଥିଲେ, ଯଦ୍ୱାରା କି ଆନ୍ଧ୍ର ବି ଚେଷ୍ଟା କଲା ମାନେ କୋଟିଆକୁ ଅକ୍ତିଆର କରିବା ପାଇଁ, ତାର ବିଭିନ୍ନ ଲୋଭାଭିମୁଖୀ ଯୋଜନାକୁ ଦେଇକି ତ ତାଙ୍କ ସମ୍ମୁଖ କଲେ। କିନ୍ତୁ ଯେପରି ଭାବେ କି ଆଜି ବି କୋଟିଆ ବାସିନ୍ଦା ଓଡିଶାର ମାଟିରେ ଅଛନ୍ତି, ଓଡିଶାର ଯୋଜନାରେ ସାମିଲ ହେଇଛନ୍ତି। କିନ୍ତୁ ଆମର ଯେହେତୁ ତତ୍କାଳୀନ ସରକାର କି ପ୍ରଶାସନିକ ଅଧିକାରୀ ମାନେ ଗୁରୁତ୍ୱ ଦେଇନଥିଲେ, ଯଦ୍ୱାରା କି ଆନ୍ଧ୍ର ତାକୁ ମାଡ଼ି ବସିଥିଲା ବିଭିନ୍ନ ଯୋଜନାରେ, କିନ୍ତୁ ଆଉ କୌଣସି ଜାଗାରେ ନାହିଁ, ବିଭିନ୍ନ ଯୋଜନାରେ ସାମିଲ କରିଦେଇଥିଲେ। ତ ବର୍ତ୍ତମାନ ଯେତେବେଳେ ଓଟିଭି ଖବର ପ୍ରସାରଣ କରିଥିଲା ପ୍ରଥମ ଥର ପାଇଁ, ତା ପରବର୍ତ୍ତୀ ସମୟରେ ସରକାର ଥିଲେ ଏବଂ ତତ୍କାଳୀନ ସରକାର କିଛି ଯୋଜନା କରିଥିଲେ, କିନ୍ତୁ ତାହା ସ୍ୱାଗତଯୋଗ୍ୟ ହେଇପାରିଲାନି। ପରବର୍ତ୍ତୀ ସମୟରେ ଯେତେବେଳେ ତତ୍କାଳୀନ ନୂଆ ସରକାର ଆସିଲେ, କୋଟିଆ ଉପରେ ଫୋକସ କରିଛନ୍ତି ଏବଂ ସ୍ୱତନ୍ତ୍ର ଯୋଜନା ସହିତ ସମସ୍ତ କାର୍ଯ୍ୟକାରୀ କରିଛନ୍ତି। ଏବଂ ଯୋଉଟା କି ବିଶେଷ କରି ବିଭିନ୍ନ ଯୋଜନା ଯୋଉ ରହିଛି, ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ, ସମସ୍ତ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ସହିତ ବିଶେଷ କରି କୋଟିଆ ପଞ୍ଚାୟତରେ କଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏଇ ବର୍ଷକ ମଧ୍ୟରେ, ତାର ରିଭ୍ୟୁ କରିବା ସହିତ ସ୍ୱତନ୍ତ୍ର ଭାବେ ସୁଭଦ୍ରା।
କିନ୍ତୁ ଗୌରୀଶଙ୍କର, ଯେତେବେଳେ ଆନ୍ଧ୍ର ସବୁବେଳେ ପ୍ରଲୋଭିତ କରିବାକୁ ଚାହୁଁଛି କୋଟିଆ ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ଉପାୟ ମାଧ୍ୟମରେ ହେଉ, ସେତେବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରୁଛନ୍ତି କୋଟିଆ, ଇଏ କେତେ ପ୍ରଭାବ ପକେଇବ?
ଦେଖନ୍ତୁ, ପ୍ରଭାବ ପକେଇବ, କାହିଁକି ନା ମୁଁ ସୂଚନା ଦେବା ପାଇଁ ଚାହେଁ, ଗତ ମାସକ ତଳେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ପ୍ରଥମ ଥର ପାଇଁ, ସେ ତ ତତ୍କାଳୀନ ସରକାରରେ ମଧ୍ୟ କୌଣସି, କିନ୍ତୁ ଗତ ରଥଯାତ୍ରା ସମୟରେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂହ ସହିତ ଚାରୋଟି ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସେ ଅଞ୍ଚଳର ଲୋକଙ୍କ ସହିତ ସାମିଲ ହେଲେ, ରଥ ଟାଣିଥିଲେ, ତାପରେ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ପାଖାପାଖି ମାସକ ପରେ ଆଜି ଉପମୁଖ୍ୟମନ୍ତ୍ରୀ ନିଜେ ସେ ଅଞ୍ଚଳ।
ତେବେ ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଆମର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଅଧିକ ସୂଚନା ପ୍ରଦାନ କରୁଥିଲେ। ଆସନ୍ତାକାଲି ରାକ୍ଷୀ ଆଉ ଏହି ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ମିଳିବ। ଏଥିପାଇଁ ଜୟପୁରରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କୋଟିଆକୁ ଗସ୍ତ ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।